ଅନୁଗୁଳରେ ଜଣେ କାଉଡ଼ିଆ ପାଣି ଉଠାଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ନିଖୋଜ କାଉଡ଼ିଆକୁ ଖୋଜାଖୋଜି ଜାରି ରହିଛି। ଶ୍ରାବଣ ସୋମବାର ବେଳେ ଅଘଟଣ। ଅନୁଗୁଳ ଲିଙ୍ଗରା ନାଳ ପାଣି ସ୍ରୋତରେ ଭାସି ଯାଇଛନ୍ତି କାଉଡ଼ିଆ। ଜଣେ କାଉଡ଼ିଆ ନିଖୋଜ ଅଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, କିଛି ଅପଡେଟ୍ ମିଳିଲାଣି କି କାଉଡ଼ିଆ ଜଣଙ୍କ କୋଉଠି ଅଛନ୍ତି? କିଛି ଉଦ୍ଧାର କରାଯାଇ ପାରିଲାଣି, ପତ୍ତା ମିଳିଲାଣି?
ସୁଶ୍ରୀ, ଦେଖନ୍ତୁ, ଯଦି ଦେଖିବା ଆଜି ଯୋଉ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରହିଥିଲା, ଏଇ ସୋମବାରରେ ଯୋଉ ଆମର ଅନୁଗୁଳ ଜିଲ୍ଲାର ଯୋଉ ଟିପିରିସିଙ୍ଗା ମନ୍ଦିର ରହିଛି, ଅନୁଗୁଳ ସହର ନିକଟର ଟିପିରିସିଙ୍ଗା ମନ୍ଦିର ରହିଛି ଏବଂ ତା ମନ୍ଦିର ପାଖରେ ଯୋଉ ଲିଙ୍ଗରା ନାଳ ଯାଇଛି, ସେଠାରେ ଗତ ଦେଖିବା ମଧ୍ୟ ରାତିରେ ସେଠି କାଉଡ଼ିଆ ରହିଥିଲେ। ଏବଂ ଯଦି ଦେଖିବା ସେ ଯୋଉ ନାଳ ରହିଛି, ଡେରଜେକ ଡ୍ୟାମ ଯେତେବେଳେ ମଧ୍ୟରାତ୍ରିରେ ତାର ଜଳ ନିଷ୍କାସନ କରିଥିଲା, ସେଇ ସମୟରେ କାଉଡ଼ିଆ ମାନେ ସେ ନାଳ ପାଖାପାଖି ରହିଥିଲେ ଏବଂ ଯେତେବେଳେ ପାଣି ସ୍ରୋତ ବଢିଥିଲା, ସେଇ ସମୟରେ ଯୋଉ କାଉଡ଼ିଆ ରହିଥିଲେ ସେଥିମଧ୍ୟରୁ 2 ଜଣ କାଉଡ଼ିଆ ଭାସି ଯାଇଥିଲେ ଏବଂ ଜଣେ କାଉଡ଼ିଆକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ତାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ଜଣେ ଯୋଉ କାଉଡ଼ିଆ ରହିଛନ୍ତି, ଯାହାର ଘର ଯାହା ଅନୁମାନ କରାଯାଉଛି ତାଙ୍କ ଘର ବେନ୍ତପୁର ଅଞ୍ଚଳର, ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ରହିଛନ୍ତି ଏବଂ ଅଗ୍ନିଶମ ଅନୁଗୁଳ ଯୋଉ ଅଗ୍ନିଶମ ବିଭାଗ ରହିଛି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପତା ମିଳିନାହିଁ, କିନ୍ତୁ ବର୍ତ୍ତମାନ ଖୋଜା ଜାରି ରହିଛି। ତେବେ ଘଟଣା ଯଦି ଦେଖିବା, ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ମଧ୍ୟ ରାତିରେ ଯେତେବେଳେ ଡେରଜେକ ଡ୍ୟାମର ଜଳ ନିଷ୍କାସନ କରାଯାଇଥିଲା ଏବଂ ମଝି ରାତିରେ ଲିଙ୍ଗରା ନାଳରେ ସ୍ରୋତ ବଢିଥିଲା, ସେଇ ସମୟରେ ଏଇ ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିନି, କିନ୍ତୁ ଯାହା ଯୋଉ କାଉଡ଼ିଆର ତାଙ୍କର ଯୋଉ ସହଯୋଗୀ କାଉଡ଼ିଆ ରହିଥିଲେ, ସେମାନେ ବେନ୍ତପୁର ଅଞ୍ଚଳର ସେ କାଉଡ଼ିଆ ଜଣଙ୍କ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୁଶ୍ରୀ ଆମ ପାଖରେ ଖବର ରହିଛି, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ
ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପତ୍ତା ମିଳିପାରି ନାହିଁ। ଧନ୍ୟବାଦ, ଆମ ସହିତ ପ୍ରକାଶ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।